ଲକଡାଉନର ସ୍ଥିତି ସମୀକ୍ଷା କରିବା ସହିତ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଆଇସୋଲେସନ କେନ୍ଦ୍ର କିଭଳି ହୋଇଛି ସେ ନେଇ ପୁରୀ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ। ପୁରୀରେ 300 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଆଇସୋଲେସନ କେନ୍ଦ୍ର ଖୋଲାଯାଇଛି। ପୁରୀ ମେଡିକାଲ କଲେଜରେ 250 ଶଯ୍ୟା ଏବଂ ଆୟୁର୍ବେଦ କଲେଜରେ 50 ଶଯ୍ୟା, ପୁରୀ ଆଇଡିଏଚ୍ ହସ୍ପିଟାଲରେ 50 ଶଯ୍ୟା ଖୋଲାଯାଇଛି। ପୁରୀ ମେଡିକାଲରେ ପୂର୍ବରୁ 10 ଶଯ୍ୟା ବିଶିଷ୍ଟ ଆଇସୋଲେସନ କେନ୍ଦ୍ର ଖୋଲା ସରିଛି। ଏହା ସହିତ କିଛି ଜାଗାରେ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଆଇସୋଲେସନ କେନ୍ଦ୍ର ଖୋଲାଯାଇଛି। ତେବେ ପୁରୀରେ କେମିତି କ'ଣ ବ୍ୟବସ୍ଥା କରାଯାଇଛି କରୋନାକୁ ଆଖି ଆଗରେ ରଖି, ତା ସହିତ ଲକଡାଉନ କେମିତି ପାଳନ କରାଯାଉଛି, ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ପୁରୀ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ବଡ଼ଦାଣ୍ଡର ଚିତ୍ର କ'ଣ ରହିଛି, ଦୃଶ୍ୟ କ'ଣ ରହିଛି ଏବଂ ବିଶେଷ ଭାବରେ ଲୋକେ ସଚେତନ ହେଲେଣି?
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ପୁରୀରେ ଯଦି କହିବା, ଗତକାଲି ଯେତେବେଳେ ସୁବ୍ରତ ବାଗଚି ବୁଲିକି ଯାଇଛନ୍ତି, ତାପରେ ପୁରୀ ଜିଲ୍ଲା ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଆଜି ପୁରୀ ଜିଲ୍ଲାର ସମସ୍ତ ପ୍ରବେଶ ସିଲ୍ ରହିଛି। ଯଦି କହିବା ପୁରୀର ରାମେଶ୍ୱର ହେଉ ବା ଖୋର୍ଦ୍ଧାପଟ ରାସ୍ତା ହେଉ ବା କୃଷ୍ଣପ୍ରସାଦ ଏବଂ ଏପଟେ ଜଗତସିଂହପୁର ପାଖରେ ଅସ୍ତରଙ୍ଗ ପାଖରେ ହେଉ ବା ଏପଟେ ଯଦି କହିବା ତେବେ କାକଟପୁର ସାଇଡ଼୍ ହେଉ, ସବୁ ଜାଗା ପୁରୀ ସହର ସିଲ୍ କରାଯାଇଛି ଏବଂ ଭୁବନେଶ୍ୱରର ପିପିଲି ଟୋଲଗେଟ୍ ପାଖରେ ସିଲ୍ କରାଯାଇଛି। କୌଣସି ଗୋଟିଏ ଲୋକକୁ ପୁରୀକୁ ଆସିବାକୁ ଦିଆଯାଉ ନାହିଁ। ଏବଂ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଆମେ ଅଛୁ ପୁରୀ ଆୟୁର୍ବେଦ କଲେଜରେ, ଯାହା କହୁଥିଲେ କି ଯେଉଁ ଆଇସୋଲେସନ୍ ସେଣ୍ଟର କରାଯାଇଛି ପୁରୀରେ, ସମୁଦାୟ ପୁରୀରେ 300ଟି ଆଇସୋଲେସନ୍ ବେଡ୍ ଶଯ୍ୟା ବିଶିଷ୍ଟ କରାଯାଇଛି। ଗୋଟିଏ ହେଉଛି ଯଦି କହିବା ପୁରୀ ଜଗନ୍ନାଥ ମେଡିକାଲ, ଯେଉଁଟା ନୂଆ ହେଇଛି, ସେଠି ପ୍ରାୟ 250 ଏବଂ ଇଏ ହେଉଛି ଆୟୁର୍ବେଦିକ କଲେଜ, ଯାହାକି ଏଠି 50ଟି ବେଡ୍ କରାଯାଇଛି। ଏବଂ ତା ସହିତ ଦେଖିବା କି ଏଠି ପ୍ରସ୍ତୁତି ଆରମ୍ଭ ହୋଇଛି ଆଇସୋଲେସନ୍ ସେଣ୍ଟର କରିବା ପାଇଁ ଏବଂ ଆଇଡିଏଚ୍ ହସ୍ପିଟାଲରେ 50, ଏଇଭଳି ଭାବେ ସଂଖ୍ୟା 350କୁ କରାଯାଇଛି। ପୂର୍ବରୁ 300 ଥିଲା, ଏବେ 350 କରାଯାଇଛି। ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଏଇର ପ୍ରସ୍ତୁତି ଚାଲିଛି, ସମ୍ପୂର୍ଣ୍ଣ କ୍ଲିନ୍ କରାଯାଇଛି ଏବଂ ବେଡ୍ ଗୁଡ଼ିକ ରଖାଯାଇଛି। ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଏଠି ପ୍ରାୟ ଆଇସୋଲେସନ୍ କେନ୍ଦ୍ର କରାଯିବ। ଏବଂ ଖାଲି ଏତିକି ନୁହେଁ, ପୁରୀର ଯେଉଁ ପୁରୀ ବାହାର ଗାଁମାନଙ୍କ ବାହାରେ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ମଧ୍ୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ନିହାତି ପାଖେ ଯେହେତୁ ପୁରୀରେ ଯଦି କହିବା ତେବେ ପ୍ରାୟ 111 ଜଣ ଲୋକ ବିଦେଶରୁ ଫେରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ ଯଦି କହିବା 24 ଜଣ ପ୍ରାୟ 14 ଦିନ ଉପରେ ହେଲାଣି, ସେମାନେ ପୁରା ସୁସ୍ଥ ଅଛନ୍ତି। ଏବଂ ଅନ୍ୟ ଯେଉଁ ପ୍ରାୟ 84 ଜଣ ରହିଲେ, ସେମାନେ ଏବେ ମଧ୍ୟ 14 days isolation, home isolation ରହିଛନ୍ତି। ଏବଂ ପୁରୀ ବାହାରୁ ପ୍ରାୟ 4000 ଲୋକ ପ୍ରାୟ ବିଭିନ୍ନ ଜାଗାରୁ ଆସିକି ପୁରୀରେ ରହିସାରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ କିଛି ଜାଗାରେ ହୋମ୍ ଆଇସୋଲେସନ୍, କିଛି ଜାଗାରେ ଗ୍ରାମ ପଞ୍ଚାୟତ ଭିତରେ ଯେଉଁ ଆଇସୋଲେସନ୍ କେନ୍ଦ୍ର କରାଯାଇଛି ସେଠି ରହିଛନ୍ତି। ତେଣୁ ନିହାତି ଭାବେ ଯଦି କହିବା ପୁରୀ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏବଂ ମୁଁ ଏଠି ଆହୁରି କହିବାକୁ ଚାହେଁ, ଯେତେବେଳେ ରାଜ୍ୟ ସରକାର 20 ତାରିଖରେ ପୁରୀକୁ ଲକଡାଉନ ଘୋଷଣା କରିଥିଲେ, ତା ପୂର୍ବରୁ ପୁରୀ ଲକଡାଉନ ହୋଇସାରିଥିଲା, ପୁରୀ ଜିଲ୍ଲାପାଳ ପଦକ୍ଷେପ ନେଇସାରିଥିଲେ। ଏବଂ ଯଦି କହିବା ତେବେ କେନ୍ଦ୍ର ସରକାର ଯେଉଁ ଲକଡାଉନ ଘୋଷଣା କରିଥିଲେ ପ୍ରାୟ 24 ତାରିଖରେ, ବର୍ତ୍ତମାନ ଆଜି ତା 6 ଦିନ ପୁରୁଛି। ତ ନିହାତି ପକ୍ଷେ ଲକଡାଉନର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି ଭାବେ ସହରରେ ବିଭିନ୍ନ ଜାଗା ସିଲ୍ କରାଯାଇଛି। ଭୋର 5ଟାରୁ ଆରମ୍ଭ କରି ରାତି 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୋଲିସ ଭ୍ୟାନ୍ ପଇତରା କରୁଛି ଏବଂ ରାତିରେ ମଧ୍ୟ କନଭେ ପେଟ୍ରୋଲିଂ କରାଯାଉଛି। ସମୁଦ୍ରକୂଳ ଅଞ୍ଚଳ ହେଉ ବା ଶ୍ରୀମନ୍ଦିର ହେଉ ବା ବଡ଼ଦାଣ୍ଡ ହେଉ, ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ତ ନିହାତି ପକ୍ଷେ ଲୋକମାନେ ମଧ୍ୟ ସଚେତନ ହେଲେଣି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେଉଁ ବଡ଼ଦାଣ୍ଡର ପରିବା ମାର୍କେଟ ଯେଉଁ ରହିଥିଲା, ଯାହାକି ସବୁଠୁ ଲକଡାଉନ ଆଇନକୁ ଭାୟୋଲେସନ କରୁଥିଲା, ତେଣୁ ତାକୁ ନେଇକି ମଧ୍ୟ ସିଷ୍ଟମେଟିକ୍ କରାଯାଇଛି। ପ୍ରତିଟି ଦୋକାନ ସାମ୍ନାରେ ଚାରିକୁଣିଆ ଗୋଲ ବୁଲିଆଯାଇଛି, 1.5 ମିଟର ଡିଷ୍ଟାନ୍ସ କରାଯାଇଛି ଏବଂ ସମସ୍ତେ ତା ଭିତରେ ହିଁ ଆସିକି ପରିବା କିଣୁଛନ୍ତି।
ତେବେ ବେଡ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି।
ତେଣୁ ନିହାତି
ଅପ୍ରୀତିକର ପରିସ୍ଥିତି ନ ଘଟୁ ଏହା କାମନା ରହିଛି, କିନ୍ତୁ ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି କରିଛି। ସୁବ୍ରତ ବାଗଚି ନିଜେ ଯାଇ ସମୀକ୍ଷା ବି କରିଛନ୍ତି। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଅକ୍ଷୟ ମିଶ୍ର, ମୋର ସହଯୋଗୀ, ପୁରୀରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଲକଡାଉନ ପରିସ୍ଥିତିରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପୁରୀରେ ସ୍ୱାସ୍ଥ୍ୟ ସେବାକୁ ଆଖି ଆଗରେ ରଖି।